ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। OSSSCର ରହିଛି ବହୁତ ବଡ଼ ଅପଡେଟ୍, ଯେଉଁଟା ପାଇଁକି ସମସ୍ତେ ଅପେକ୍ଷା କରିକି ରହିଥିଲେ ଆମର RI exam କେବେ ହେବ। ତ ଏକ୍ଜାମ୍ର ଡେଟ୍କୁ ନେଇକି ଆସିଯାଇଛି ନୂଆ ଅପଡେଟ୍, କିଛି ସମୟ ପୂର୍ବରୁ ହିଁ ରିଲିଜ୍ କରାଯାଇଛି। 1 ସେପ୍ଟେମ୍ବର ଦେଖିପାରୁଥିବ, 1 ସେପ୍ଟେମ୍ବର 2025ର ନୋଟିସ୍ ରହିଛି। ଏଇଟା ରହିଲା official website Odisha Subordinate Staff Selection Commission OSSSC Government of Odisha। Recruitment ନ୍ୟୁଜ୍ରେ 1 September ରହିଛି ଅପଡେଟ୍। କ'ଣ ରହିଛି? Reconduct of preliminary examination for the post of RI, ICDS supervisor, ARI, Amin and SFS under combined recruitment examination 2023. RI exam ର ଆମର ମେନ୍ ଏକ୍ଜାମିନେସନ୍ ହେବାକୁ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଇଟାକୁ କ୍ୟାନସେଲ୍ କରିଦିଆଯାଇଥିଲା, ପ୍ରାୟ ସମସ୍ତେ ଜାଣିଥିବ। ସେଇଟାର ପୁଣି ଥରେ ଆମର ପ୍ରିଲିମିନାରୀ ଏକ୍ଜାମ୍ କଣ୍ଡକ୍ଟ କରିଦିଆଯାଉଛି ଏବଂ କେବେଠାରୁ ଏକ୍ଜାମ୍ ତୁମର ଷ୍ଟାର୍ଟ ହେଉଛି ତାର ଡିଟେଲ୍ ଆସିସାରିଛି। ଅଫିସିଆଲ ନୋଟିସ୍ ରିଲିଜ୍ କରିଦିଆଯାଇଛି OSSSC ତରଫରୁ। 1 ସେପ୍ଟେମ୍ବର 2025 ଆଜି ହିଁ ରିଲିଜ୍ ହେଇଛି ଏବଂ ଏକ୍ଜାମ୍ କେବେଠାରୁ ଆରମ୍ଭ ହେଉଛି? 8 ଅକ୍ଟୋବର। ପାଖାପାଖି ଆଉ ଗୋଟିଏ ମାସ ସମୟ ରହିଲା, ଗୋଟେ ମାସ ଏବଂ ଗୋଟିଏ ସପ୍ତାହ କହିପାରିବ। ତ 8 ଅକ୍ଟୋବରରୁ ନେଇକି ଥାର୍ଡ଼ ୱିକ୍ ଅଫ୍ ନଭେମ୍ବର, ନଭେମ୍ବର 15 20 ପର୍ଯ୍ୟନ୍ତ ପାଖାପାଖି ଏକ୍ଜାମ୍ ଚାଲିବ, ମାନେ ଦେଢ଼ ମାସ ଧରିକି ଏକ୍ଜାମ୍ ହେବ। କେତେ ପିଲା ଏକ୍ଜାମ୍ ଦେବାକୁ ଯାଉଛନ୍ତି, ମାନେ କେତେ ଜଣ କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେବେ, ସେ ସବୁକିଛି ଆମେ ଡିଟେଲରେ ଏଇଠି ଡିସ୍କସ୍ କରିବା। କ'ଣ ରହିଛି ନୋଟିସ୍ରେ ଟିକେ ଫାର୍ଷ୍ଟ ଆମେ ଦେଖିନେବା ଭଲସେ। ଏକ୍ଜାମ୍ର ଡେଟ୍ ଜାଣିପାରିଲ, ରିଲାକ୍ସ, ଯେଉଁଟାକୁ କି ଆମେ ବହୁତ ସମୟ ଧରିକି ୱେଟ୍ କରିଥିଲେ। ପ୍ରିଲିମିନାରୀ ଏକ୍ଜାମ୍ ଆମର ପୂର୍ବରୁ କଣ୍ଡକ୍ଟ କରାଯାଇଥିଲା। ଏସବୁ ଭ୍ୟାକେନ୍ସି ହେଉଛି 2023ର। 2023ରେ ଯେଉଁମାନେ ବି ଆପ୍ଲାଏ କରିଥିଲେ, ରି ଆପ୍ଲାଏ ପ୍ରୋସେସ୍ ନାହିଁ। ଯେଉଁମାନେ ବି 2023ରେ ଆପ୍ଲାଏ କରିଥିଲେ, ସେମାନେ ହିଁ ଯାଇକି ଏକ୍ଜାମ୍ ଦେଇପାରିବେ। ଯେଉଁମାନେ ମାନେ ଫାର୍ଷ୍ଟ ଥର ପାଇଁ ଆମର ପ୍ରିଲିମିନାରୀ ଏକ୍ଜାମ୍ଟା ଦେଇଥିଲେ, ତାପରେ ଆମର ରେଜଲ୍ଟ ଆସିଥିଲା 2025ରେ, 24ରେ ଏକ୍ଜାମ୍ ହେଇଥିଲା ଏବଂ 25ରେ ମେନ୍ ଏକ୍ଜାମ୍ ବି ଆମର କଣ୍ଡକ୍ଟ କରାଯାଇଥାନ୍ତା, କିନ୍ତୁ ସେଇଟା ପରବର୍ତ୍ତୀ ସମୟରେ କ୍ୟାନସେଲ୍ କରିଦିଆଗଲା ଏବଂ ପୁଣି ଥରେ ଆର ପ୍ରୋସେସଟା ଆମର ଷ୍ଟାର୍ଟିଂରୁ, ମାନେ ପ୍ରିଲିମିନାରୀ ଏକ୍ଜାମ୍ରୁ ହିଁ ଆରମ୍ଭ ହେବା ପାଇଁ ଯାଉଛି। In pursuance of the advertisement number, date and notice number, the Commission has been pleased to decide that the preliminary examination for the posts of RI, ICDS Supervisor, ARI, Amin and SFS under CRE 2023 shall be reconducted. କାହିଁକି ନା ଥରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଇସାରିଛି, ଯେଉଁଟାକି କ୍ୟାନସେଲ୍ ହେଇଗଲା, ସେଥିପାଇଁ ରିକଣ୍ଡକ୍ଟେଡ୍ ଲେଖାଯାଇଛି। ଇନ୍ CBRE mode, ମାନେ CBT ମୋଡ଼୍ରେ ହିଁ ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। CBT ମୋଡ଼୍ରେ, ଅନଲାଇନ୍ ମୋଡ଼୍ରେ ସମସ୍ତେ ଏକ୍ଜାମ୍ ଦେବେ। 8 ଅକ୍ଟୋବର 2025ରୁ ନେଇକି ଥାର୍ଡ଼ ୱିକ୍ ନଭେମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁ ହୋଇପାରେ। ଖୁବ୍ ଶୀଘ୍ର ଆର ଆଡ଼ମିଟ୍ କାର୍ଡ଼ ବି ରିଲିଜ୍ ହେଇଯିବ, ଯାହାଦ୍ୱାରା କି ସମସ୍ତେ ନିଜର ଏକ୍ଜାମ୍ ସେଣ୍ଟର, ଡେଟ୍, ଭେନ୍ୟୁ ସବୁକିଛି ଡିଟେଲରେ ଜାଣିପାରିବେ। ତାର ଅପଡ଼େଟ୍ ମଧ୍ୟ ଆପଣମାନଙ୍କୁ ଚ୍ୟାନେଲରେ ମିଳିଯିବ ଏବଂ ଏଇ ନୋଟିସଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଉଛି। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ସେଇଠୁ ଆପଣ କଲେକ୍ଟ କରିପାରିବେ। ଯେତିକି ବି ଆମର ଡିଷ୍ଟ୍ରିକ୍ଟ ରହିଛି, ଯେଉଁ ବି ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆମର ଏକ୍ଜାମିନେସନ୍ ସେଣ୍ଟର ରହିଛି, ସେଇ ସବୁ ସେଣ୍ଟରରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେବ। CBT ମୋଡ଼୍ରେ, ଅନଲାଇନ୍ ମୋଡ଼୍ରେ ହିଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ ଏବଂ ନର୍ମାଲାଇଜେସନ୍ ମେଥଡ଼ରେ ହିଁ ଆମର ଏଥର ବି ଆମର ଚେକ୍ କରାଯିବ ଆନ୍ସର୍ ସିଟ୍। କ'ଣ କ'ଣ ରହିଛି ପଏଣ୍ଟ ଗୁଡ଼ା ଟିକେ ଭଲସେ ଦେଖି ନିଅନ୍ତୁ। Candidates are advised to download the admission letter by logging in the web portal of the commission www.osssc.gov.in with their user ID and password and take the mock test while downloading admission letter by clicking the link mock test. ଯେତେବେଳେ ବି ଆମର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯିବ, ସମସ୍ତେ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବ ଏବଂ ମକ୍ ଟେଷ୍ଟ ବି ଦେଇପାରିବ। ଆଡ଼ମିଟ୍ କାର୍ଡ଼ରେ, ମାନେ ଆଡ଼ମିସନ୍ ଲେଟରରେ ଡେଟ୍, ଭେନ୍ୟୁ, ଟାଇମିଂ ଏବଂ ଏକ୍ଜାମ୍ର ସେଣ୍ଟରର ଡିଟେଲ୍ ସବୁକିଛି ମିଳିଯିବ କ୍ୟାଣ୍ଡିଡେଟ୍କୁ। ନେକ୍ସଟ ରହିଲା, since the examination will be conducted in different dates in multiple shift using multiple question sets, normalization methodology for computer based test examination shall be adopted by the commission to convert raw score into normalized score. Extract of normalization methodology is available in OSSSC web portal for reference of candidates. ବୁଝିପାରିଲେ, normalization method ରେ ବି ଆମର କାଲକୁଲେସନଟା କରାଯିବ, CBT ମୋଡ଼ରେ ହିଁ ଏକ୍ଜାମ୍ ରହିବ। Examination center have been identified in all district, but due to inadequate infrastructure capacity at examination center in some districts, some candidates are allocated examination center other than the preferred district given at the time of submission of online application. Online mode ରେ apply କରୁଥିବା ସମୟରେ ଆପଣ ଯେଉଁ ସେଣ୍ଟରକୁ ପ୍ରିଫରେନ୍ସ ଦେଇଥିଲେ, ସିଲେକ୍ଟ କରିଥିଲେ, ସେଇ ସେଣ୍ଟରରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରଟା ଆସିପାରେ। ଯଦି ଆପଣ ଯେଉଁ ସେଣ୍ଟରଟା ଦେଇଥିଲେ ସେଇଠି ମେ ବି ଯଦି ଫୁଲ୍ ହେଇଯାଇଥିବ କିମ୍ବା କୌଣସି ସେଣ୍ଟର ଆଭେଲେବଲ୍ ନଥିବ, ତାହେଲେ ଯାଇକି ଆପଣଙ୍କୁ ଅଲଗା ଜିଲ୍ଲାରେ କିମ୍ବା ଟିକେ ଦୂରରେ ସେଣ୍ଟର ଆସିପାରେ। ନଚେତ ଆପଣଙ୍କର ପ୍ରିଫରେନ୍ସ ହିସାବରେ ହିଁ ଆପଣଙ୍କୁ ଏକ୍ଜାମିନେସନ୍ ସେଣ୍ଟର ମିଳିବ। The preliminary examination is meant to serve as screening test only. The marks obtained in the preliminary examination by the candidate who are declared qualified for admission to the main examination will not be counted for determining their final order of merit. The Commission reserves the right to change the date of examination in case of any. See, all the other terms and condition of the advertisement published shall remain unaltered. କ'ଣ କୁହାଯାଇଛି ଯେ ପ୍ରିଲିମିନାରୀ ଏକ୍ଜାମ୍ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ମେନ୍ ଏକ୍ଜାମ୍ ପାଇଁ ଯାଇପାରିବେ। ମେନ୍ ଏକ୍ଜାମ୍ ଆମର ଗୋଟେ ରହିବ। ମେନ୍ ଏକ୍ଜାମ୍ରେ ଏକ୍ଜାମ୍ ଦେଇସାରିବା ପରେ ଯାଇକି ତା'ର ଫାଇନାଲ୍ ଷ୍ଟେପ୍ ରହୁଛି ଏବଂ ଏକ୍ଜାମିନେସନ୍ ଡେଟ୍ ଯଦି କିଛି ଇସ୍ୟୁ ହେଉଛି, ତାହେଲେ ଚେଞ୍ଜ ହେଇପାରେ, କିନ୍ତୁ ସେମିତି ଆଉ ହେବନି ବୋଧେ, କାହିଁକିନା ବହୁତ ସାରା ଇସ୍ୟୁ ହେଇସାରିଲାଣି ଅଲରେଡ଼ି ଆମର ଏଇ ଭ୍ୟାକେନ୍ସି ଏବଂ ଏକ୍ଜାମ୍କୁ ନେଇକି। ତ ଏଇଟା ରହିଥିଲା OSSSC ତରଫରୁ ଅପଡ଼େଟ୍। ସମସ୍ତଙ୍କୁ ଭିଡ଼ିଓଟା ସେୟାର କରିଦିଅ, ସମସ୍ତେ ଯେମିତି ଜାଣିପାରିବେ ଆମର ଏକ୍ଜାମ୍ର ଡେଟ୍ ଆସିସାରିଲାଣି। 8 ଅକ୍ଟୋବରରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ପଢ଼ାପଢ଼ି ଆରମ୍ଭ କରିଦିଅ, ଭଲ ଭାବରେ ପ୍ରିପାରେସନ୍ କର, ଯେମିତିକି ତୁମର ଏକ୍ଜାମ୍ଟା କ୍ୱାଲିଫାଏ ହେଇପାରିବ। 8 ଅକ୍ଟୋବରରୁ ନେଇକି ଥାର୍ଡ଼ ୱିକ୍ ଅଫ୍ ନଭେମ୍ବର, ପାଖାପାଖି ଦେଢ଼ ମାସ ପର୍ଯ୍ୟନ୍ତ ଆମର ଏକ୍ଜାମ୍ଟା କଣ୍ଟିନ୍ୟୁ ଚାଲିବ। କେତେ ଜଣ ପିଲାମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି କେମିତି ଜାଣିବ? ରିକ୍ରୁଟମେଣ୍ଟ ଉପରେ ସିଲେକ୍ଟ କରିବ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ରହିଛି। 2023ରେ ଆମର ଯେତିକି ବି କ୍ୟାଣ୍ଡିଡେଟ୍ ଫର୍ମ ଫିଲ୍ କରିଥିଲେ, ସେତିକି ଜଣ କ୍ୟାଣ୍ଡିଡେଟ୍ ହିଁ ଏକ୍ଜାମ୍ ଦେବେ। ଯେମିତିକି ରେଭେନ୍ୟୁ ଇନ୍ସପେକ୍ଟରରେ ଆମର 559ଟା ଭେକେନ୍ସି ରହିଥିଲା, ARIରେ 827ଟା ଭେକେନ୍ସି ରହିଥିଲା, ଅମିନରେ 686ଟା ଭେକେନ୍ସି, ICDS ସୁପରଭାଇଜରରେ 498ଟି ଭେକେନ୍ସି ଏବଂ SFSରେ 325ଟି ଭେକେନ୍ସି ରହିଛି। ଟୋଟାଲରେ ଏତିକିଟା ପୋଷ୍ଟ ଆମର ରହିଛି ଏବଂ କେତେ ଜଣ କ୍ୟାଣ୍ଡିଡେଟ୍ ଏଇଠି ଆମର ଆପ୍ଲାଏ କରିଛନ୍ତି? 5,58,129 ଜଣ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ। ତ ସେଇତିକି ଯେତିକି ବି କ୍ୟାଣ୍ଡିଡେଟ୍ ମାନେ, ଯେତିକି ଆମାଉଣ୍ଟର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ଯେତିକି ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେତିକି କ୍ୟାଣ୍ଡିଡେଟ୍ ହିଁ ଆମର ଏବେ ପ୍ରିଲିମିନାରୀ ଏକ୍ଜାମ୍ଟା ଦେଇପାରିବେ, ଯେଉଁଟାକି ଆମର 8 ଅକ୍ଟୋବରରୁ ଆରମ୍ଭ ହେବା ପାଇଁ ଯାଉଛି। ବୁଝିପାରିଲେ ଯାହା ବି ଡିଟେଲ୍ସ ରହିଥିଲା। ନେକ୍ସଟ ଏକ୍ଜାମ୍କୁ ନେଇକି କିଛି ବି ଅପଡେଟ୍ ଆସିଲେ ତାର ଇନଫର୍ମେସନ୍ ଆପଣମାନଙ୍କୁ ଚ୍ୟାନେଲରେ ମିଳିଯିବ। ଯଦି କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ନୋଟିଫିକେସନ୍ PDFକୁ ଟେଲିଗ୍ରାମ ଚ୍ୟାନେଲରୁ କଲେକ୍ଟ କରିପାରିବେ, ନଚେତ୍ OSSSCର ଅଫିସିଆଲ ୱେବସାଇଟ୍କୁ ଆସିକି ବି ଡାଉନଲୋଡ୍ କରିପାରିବେ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।